ଆଜି ସମସ୍ତ ପ୍ରାର୍ଥୀମାନଙ୍କର ପ୍ରଚାର ଯାହାକି 5ଟା ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିବ, କିନ୍ତୁ ବର୍ତ୍ତମାନ ଗୁରୁଦାୟିତ୍ୱ ହେଉଛି ଯେ କିଭଳି ଭାବରେ ଯେଉଁ ପ୍ରଶାସନ ତାର ପ୍ରସ୍ତୁତି ଚଲେଇଛି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭୋଟ ଗ୍ରହଣ କରାଯିବ, କାରଣ ଆଉ ମାତ୍ର ଗୋଟାଏ ଦିନ ମଝିରେ ରହିଲା ଏବଂ ଯେଉଁ ସଦର ନିର୍ବାଚନ ମଣ୍ଡଳୀ ରହିଛି, 6ଟି ପଞ୍ଚାୟତ ରହିଛି ଏବଂ ମ୍ୟୁନିସିପାଲିଟିର 31ଟି ୱାର୍ଡ ଯାହାକି ରହିଛି, ଯେଉଁ ବୁଥ୍ ଗୁଡ଼ିକ ରହିଛି, ଟୋଟାଲ ଯେଉଁ ରହିଛି ସବୁ ବୁଥକୁ କିଭଳି ଭାବରେ ଗାଡ଼ି ଯିବ, ସେଠାରେ କିଭଳି ପୋଲିଂ ଏଜେଣ୍ଟ ରହିବେ, ସେଠାରେ ପ୍ରିଜାଇଡିଂ ଅଫିସର ମାନେ ରହିବେ ଏବଂ କେତେ ଗାଡ଼ି ଯିବ, ସେସବୁ ବର୍ତ୍ତମାନ ଡେପ୍ୟୁଟ୍ କରାଯାଉଛି। ଆମେ ଟେକ୍ନିକାଲ ପଡ଼ିଆରେ ଅଛୁ, ଆପଣ ଦେଖୁଛନ୍ତି ଦୃଶ୍ୟ। ଏଠାରେ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ କିଭଳି ଭାବରେ ଯେଉଁ ଭେହିକିଲ ଗୁଡ଼ିକ ଯିବ, କେଉଁ ଜାଗାକୁ କିଏ କେମିତି ଯିବେ, ସେ ନେଇ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ପ୍ରିଜାଇଡିଂ ଅଫିସର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବେ। ସାର୍, ବର୍ତ୍ତମାନ ଆୟୋଜନ ଚାଲିଛି, ବର୍ତ୍ତମାନ କିଭଳି ଭାବରେ କେଉଁ ବୁଥକୁ କେମିତି ଯିବେ?
ହଁ, ଠିକ୍ ଅଛି। ବର୍ତ୍ତମାନ ଆମେ ସବୁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସକାଳ 7ରୁ ଆସି ପହଞ୍ଚିଛୁ ଏବଂ ଜିନିଷପତ୍ର ପ୍ରାୟତଃ ସବୁ କଲେକ୍ସନ୍ କରିସାରିଲୁଣି। ବ୍ୟାପକ ବ୍ୟବସ୍ଥା କରାହେଇଛି। କୋଭିଡ଼ ଦୃଷ୍ଟିକୋଣରୁ ସାନିଟାଇଜ୍ କରାଯାଉଛି ଏବଂ ମାସ୍କ ଲଗାହେଉଛି ଏବଂ ବ୍ୟାପକ ଭାବରେ କେମିତି ଭାବରେ ସୁରକ୍ଷିତ ଭାବରେ ଲୋକମାନେ କେମିତି ଭୋଟ ଦେବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇଛି।
ନିହାତି ଶୁଣ, ପ୍ରସ୍ତୁତି ବ୍ୟାପକ ହେଇଛି। ଯେତେବେଳେ କି ଯାଉଛି ଲାଇଟ୍ ଭେହିକିଲ୍ ବର୍ତ୍ତମାନ ଯିବ 350ଟି, ହେଭି ଭେହିକିଲ୍ 60ଟି, ଯେଉଁ ଅଛନ୍ତି ପୋଲିସ ଅଫିସର ମାନେ ଅଛନ୍ତି 1800 ଜଣ ଯିବେ। ବୁଥ୍ ଯାହାକି ରହିଛି 100ଟି, ଯାହାକି ରହିଛି ସମ୍ବେଦନଶୀଳ ବୁଥ୍, ସେଠାରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରତି 1000 ଭୋଟରକୁ ଯାହାକି ଗୋଟିଏ ଗୋଟିଏ ବୁଥ୍ କରାଯାଇଛି ଏବଂ ମୋଟ ରହିଛି 346ଟି ବୁଥ୍ ରହିଛି ଏବଂ ସେନ୍ସିଟିଭ୍ ଯାହାକି ରହିଛି 100ଟି ବୁଥ୍, ଯେଉଁଟାକି ଅଧିକ ଗୁରୁତ୍ୱ ଦିଆଯିବ। ତେବେ ଭୋଟର ରହିଛନ୍ତି 2,30,297 ଜଣ ଏବଂ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଭୋଟ ହେବ, ଭିଡ଼ ହେବ ନାହିଁ। ସକାଳ 6ରୁ ସନ୍ଧ୍ୟା 7, ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯେଭଳି ଭୋଟିଂ ହେବ, ସେଠାରେ କିଭଳି ଶୃଙ୍ଖଳିତ ବ୍ୟବସ୍ଥା ହେବ, ସେଠାରେ ମଧ୍ୟ ପୋଲିସ ପ୍ଲାଟୁନ୍ ମଧ୍ୟ ମୁତୟନ କରାଯାଇଛି ଏବଂ ଡିଜିପି ମଧ୍ୟ ଆସି ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବଂ ଆଜି ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି, ଏଠାରୁ କିଭଳି ଭାବରେ ସମସ୍ତଙ୍କୁ ବିଭିନ୍ନ ସ୍ଥାନକୁ ପଠାଇ ଦିଆଯିବ ସେ ନେଇକି ବ୍ୟସ୍ତ ଚାଲିଛି। ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ କୁହନ୍ତୁ, ସମସ୍ତ ସରକାରୀ ଅଫିସର ମାନେ ମଧ୍ୟ ନିଜେ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଜଣେ ସାର୍ ମଧ୍ୟ ଅଛନ୍ତି। ସାର୍, କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, କାରଣ ବର୍ତ୍ତମାନ ଇଏ ହେଉଛି ନିର୍ବାଚନ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ଇଏ ହେଉଛି ବର୍ତ୍ତମାନ ପ୍ରଥମ ସୋପାନ।
ଏଥିରେ ଠିକ୍ ସମୟରେ ସାର୍ ସବୁ ସାର୍ମାନେ ଆସି ପହଞ୍ଚୁଛନ୍ତି 7ଟା ବେଳେ। ଆଉ ସବୁ ଜିନିଷ ଗୁଡ଼ାକ ସବୁ ଠିକ୍ଠାକ୍ ଭାବରେ ଦିଆହେଉଛି। ସବୁ କୋଭିଡ଼ ପାଇଁ ସବୁ କଟକଣା ଜାରି କରାହେଇଛି। ଆଉ ସବୁ ପୋଲିସ ଗାଡ଼ି ସବୁ ଠିକ୍ଠାକ୍ ହେଇଛି। ଆମେ ଠିକ୍ ସମୟରେ ଯାଇ ପହଞ୍ଚିବୁ ବୋଲି ଆଶା କରୁଛୁ।
ତେବେ ଯେଉଁ ସମ୍ବେଦନଶୀଳ ବୁଥ୍ ଯେଉଁଗୁଡ଼ିକ ଅଛି, ସେଥିପାଇଁ କ'ଣ ଅଧିକ ଗୁରୁତ୍ୱ ଦିଆଯାଇଛି?
ସେଠି ସାର୍ ହେଉଛି ପୋଲିସ ପ୍ରଶାସନ ସେଠି କଡ଼ାକଡ଼ି ଭାବରେ ରହିବେ ଏବଂ ଅନ୍ୟାନ୍ୟ ସବୁ କର୍ମଚାରୀମାନେ ନିୟୋଜିତ କରାଯିବ।
ତ ଆପଣମାନେ କେତେଟା ସୁଦ୍ଧା ପହଞ୍ଚିବେ ଏବଂ ଯେଉଁଭଳି ଭାବରେ ଯେଉଁ ଏଠାରେ ଯେଉଁ ଦିଆଯାଉଛି ଯେ ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ ରହିଛି ବା ଲୋକମାନେ କିଭଳି ଭାବରେ ଯଦି ବୁଝି ନ ପାରୁଛନ୍ତି, ସେମାନଙ୍କୁ ଯେଉଁମାନେ ଅଧିକାରୀ ବା କର୍ମଚାରୀମାନେ ଏଠାରୁ ଯିବେ, କେତେ ଜଣ ଯାଉଛନ୍ତି? ଇଏ ହେଉଛି ମ୍ୟୁନିସିପାଲିଟି ପାଇଁ ଏଇ ଯେଉଁ ଟେଣ୍ଟଟି କରାଯାଇଛି, ମ୍ୟୁନିସିପାଲିଟି ଅଞ୍ଚଳକୁ ଯାଉଛନ୍ତି 31 ୱାର୍ଡର ବିଭିନ୍ନ ବୁଥକୁ। ତେବେ ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ବା ତାଲିମ ପୂର୍ବରୁ ବା ଦିଆସରିଛି, ଆଉ ଅଧିକ କ'ଣ ପ୍ରିପାରେସନ କରାଯାଉଛି ବା ଅଧିକ ଗୁରୁତ୍ୱ କ'ଣ ଦିଆଯାଉଛି?
ଆମର ସବୁ ସେକ୍ଟର ଅଫିସର ଅଛନ୍ତି, ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାପରେ ଆମର ଅଛନ୍ତି ଅନ୍ୟାନ୍ୟ ଅଫିସର ମାନେ ନିୟୋଜିତ କରାହେଇଛି। ଯେତେବେଳେ ଯେଉଁଠି ଅସୁବିଧା ସୁବିଧା ଦେଖାଦେବ, ସେମାନଙ୍କୁ ଫୋନ୍ କଲେ ସେମାନେ ଯାଇକି ଆମ ପାଖରେ ପହଞ୍ଚିବେ ଏବଂ ସବୁ ଜିନିଷପତ୍ର ଯୋଗାଇ ଦେବେ ବୋଲି ଆମର ଟ୍ରେନିଂରୁ ଆମେ ସବୁ ଜାଣିଛୁ। ସବୁ ସୁରକ୍ଷିତ ବ୍ୟବସ୍ଥାରେ ହେବ।
ତେବେ ଯେଉଁମାନେ ଯେଉଁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ଯେଉଁମାନଙ୍କର ତାପମାତ୍ରା ଅଧିକା ଥିବ ବା ଯେଉଁ ସଂକ୍ରମଣର ଆଶଙ୍କା କରାଯାଏ, ଯେଉଁମାନେ କି ଶେଷରେ ଭୋଟ ଦେବେ, ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ସେ ଯେଉଁ ସେମାନଙ୍କ ପାଇଁ 4ଟାରୁ 6ଟା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 6ଟା ପରେ ସେମାନଙ୍କୁ ଭୋଟ ଦିଆଯିବ। ଆଉ ସେମାନଙ୍କୁ ଗୋଟେ ସୁରକ୍ଷିତ ରୁମ୍ରେ ଅପେକ୍ଷା କରିବାକୁ ପଡ଼ିବ। ଏମିତି ବ୍ୟବସ୍ଥା କରାହେଇଛି। ଆଉ ତାଙ୍କୁ ସବୁ ଦିଆଯିବ, ସାନିଟାଇଜିଂ କରାଯିବ, ସେ ରୁମ୍ ଫୁମ୍ ତାଙ୍କୁ ସବୁ ଦିଆଯିବ, ମାସ୍କ ସବୁ ଦେଇକି ତାଙ୍କୁ ରଖାଯିବ। ସମସ୍ତ ଭୋଟ ସରିଗଲା ପରେ ସେମାନଙ୍କୁ ଦିଆଯିବ ସେ 6ଟା ବେଳକୁ।
ଯେଉଁ ପିପିଇ କିଟ୍ ପିନ୍ଧାଯିବ, ଯେଉଁମାନଙ୍କୁ ଯଦି ସଂକ୍ରମଣର ଆଶଙ୍କା ଥିବ, ଯେଉଁ ଭୋଟର ମାନେ ଥିବେ, ତାଙ୍କୁ ସେମିତି ପିପିଇ କିଟ୍ ତାଙ୍କ ପାଇଁ ସେମାନେ ସେତେବେଳେ ରହିବେ କି କେହି ଉପସ୍ଥିତ ଯେ ସେମାନଙ୍କୁ ନେଇକି ଭୋଟ ଭିତରକୁ ଯିବେ ବା ସୁରକ୍ଷିତ ବ୍ୟବସ୍ଥା କ'ଣ କିଛି କରାଯାଇଛି?
ହଁ, ନିଶ୍ଚିତ ଭାବରେ କରାହେଇଛି। ସେମାନଙ୍କ ପାଇଁ ସେଗୁଡ଼ା ସବୁ ଦିଆଯିବ। ସେମାନେ ସେଗୁଡ଼ା ପିନ୍ଧାପିନ୍ଧି କରିକି ଆସିବେ, ଭୋଟ ଦେଇକି ଯିବେ।
ନିହାତି ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ଭୋଟିଂ ପ୍ରକ୍ରିୟା ଅଛି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭୋଟ ଗ୍ରହଣ କରାଯିବ ଏବଂ ବିଶେଷ କରି ଯେତେବେଳେ ପ୍ରତ୍ୟେକ ଭୋଟର ଯିବେ, ସେମାନଙ୍କର ଟେମ୍ପରେଚର ଚେକ୍ କରାଯିବ। ଯଦି ସନ୍ଦେହ ହୁଏ ବା ଯାହାର ଟେମ୍ପରେଚର ଅଧିକା ରୁହେ, ତାଙ୍କୁ ମଧ୍ୟ ଅପେକ୍ଷା କରାଯିବ ଏବଂ ଶେଷରେ ସେମାନେ ଭୋଟ ଦେବେ, ଯେଉଁମାନେ କି ପୁରା ଶେଷ ପର୍ଯ୍ୟାୟରେ ସେମାନେ ଭୋଟ ଦେବେ। ଏବଂ ସେମାନେ ଯେତେବେଳେ ଗୋଟେ ଆଶଙ୍କା ରହିଥିଲା ଲୋକମାନଙ୍କ ମଧ୍ୟରେ, ଆମେ ଯାଇ ଧାଡ଼ିରେ ଛିଡ଼ା ହେବୁ ଏବଂ ଭୋଟରେ ଯଦି ଆମର ଟେମ୍ପରେଚର ଆମର ସେତେବେଳେ ଅଧିକ ଆସିଲା, ପୁଣି ଆମେ ଯାଇକି ଆଉଥରେ ଧାଡ଼ିରେ ଛିଡ଼ା ହେବୁନି।
ଏ ଆଶଙ୍କାକୁ ମଧ୍ୟ ଜିଲ୍ଲାପାଳ ଯାଇକି ତାକୁ କ୍ଲିୟର କରିଛନ୍ତି ଯେ ସେମାନେ ଯେତେବେଳେ ଆସିକି ପହଞ୍ଚିବେ, ସେମାନଙ୍କ ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି ସେହି ସମୟ ଭିତରେ ଆସିଲେ ସେମାନେ ସାଙ୍ଗେ ସାଙ୍ଗେ ଭୋଟ ଦେବେ ବା ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟ କେନ୍ଦ୍ରଗୁଡ଼ିକୁ କିଭଳି ଭାବରେ ଗାଡ଼ି ଯାଇକି ପହଞ୍ଚିବ, ଯାହାକି ଯେଉଁ ଭୋଟ ଦେବା ପାଇଁ କିଭଳି ଭାବରେ ସମସ୍ତ ଅଧିକାରୀମାନେ ସେମାନେ ଯାଇ ପ୍ରସ୍ତୁତ କରିବେ, ଆଜି ସନ୍ଧ୍ୟା ସୁଦ୍ଧା ସେସବୁରେ ପ୍ରସ୍ତୁତି ହେଇଯିବ। ଏବଂ ଯେଉଁଭଳି ଭାବରେ ବିଶେଷ କରି କୋଭିଡ ନିୟମକୁ ମାନିବେ ଏବଂ କିଭଳି ଭାବରେ ଭିଡ଼ ହେବ ନାହିଁ ଏବଂ ପ୍ରତ୍ୟେକ ବୁଥକୁ ଯେଉଁ ଚାରି ଚାରି ଜଣ ଯେଉଁ ଅଧିକାରୀମାନଙ୍କୁ ଦିଆଯାଇଛି, ସେମାନେ ଚାରି ଚାରି ଜଣ ସେଠାରେ ଗାଇଡ୍ କରିବେ ଏବଂ ଶୃଙ୍ଖଳିତ ଭାବରେ ମତଦାନ ହେବ ଏବଂ କିଭଳି ଭାବରେ ସେଠାରେ କୌଣସି ବିଶୃଙ୍ଖଳା ନ ହେବ ଏବଂ କୋଭିଡ ନିୟମକୁ ମାନିବେ ଏବଂ ଯଦି ସଂକ୍ରମିତର ଯେଉଁ ସଂକ୍ରମଣର ଯେଉଁ ଆଶଙ୍କାକୁ କିଭଳି ଏଡ଼ାଇ ଦିଆଯିବ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ନିହାତି ମୋଟାମୋଟି ଭାବରେ ଗୋଟିଏ ପଟେ କୋଭିଡ କଟକଣା, ଆଉ ଗୋଟିଏ ପଟେ ଶୃଙ୍ଖଳିତ ମତଦାନ, ଯେମିତି ସୁମନା ଆପଣ କହୁଥିଲେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।